Hello everyone, welcome to back my YouTube channel City Education. ତ ଦେଖନ୍ତୁ, ଆଜି ଆମର ଏଇ କ୍ଲାସ୍ରେ ଆମେ ସ୍ପେଶିଆଲ୍ OTET exam ପାଇଁ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଗୁଡ଼ାକ ଡିସ୍କସନ୍ କରିବା। ତ ଆପଣମାନେ ଯଦି ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ। ତ ଦେଖନ୍ତୁ, ଅଲରେଡ଼ି ଆମେ ଯାହାକି ପ୍ରିଭିୟସ୍ କ୍ଲାସ୍ରେ ଓଡ଼ିଆ ପେଡ଼ାଗୋଜିର ପ୍ରାକ୍ଟିସ୍ ସେଟ୍ର କ୍ୱେଶ୍ଚନ୍ସ ଗୁଡ଼ାକ ଡିସ୍କସନ୍ କରିଥିଲେ। ତ ମୁଁ ଆପଣମାନଙ୍କୁ ସେଠାରେ ଗୋଟେ କ୍ୱେଶ୍ଚନ୍ସ କହିଥିଲି କି ମୋତେ ତା'ର ଆନ୍ସର୍ କମେଣ୍ଟରେ ଲେଖିକି ଜଣାଇବା ପାଇଁ, ଯାହାକି ହୋମୱାର୍କ ଥିଲା। ତ ବହୁତ ଲୋକ ତା'ର ଆନ୍ସର୍ ଜଣାଇଛନ୍ତି ଆଉ ସଠିକ୍ ଆନ୍ସର୍ ମଧ୍ୟ ଦେଇଛନ୍ତି। ତ କ୍ୱେଶ୍ଚନ୍ସଟି କ'ଣ ଥିଲା ଦେଖନ୍ତୁ, ଶିଶୁଟିଏ ଜନ୍ମ ନେବା ପରେ ପରେ ତା'ର କେଉଁ କାମଟି ଆରମ୍ଭ ହୋଇଥାଏ? ତ ଅପସନ୍ ସିରେ ଥିଲା ପଢ଼ିବା କାମ, ବିରେ ରହିଥିଲା କହିବା କାମ, ସିରେ ରହିଛି ବୁଝିବା କାମ, ଡି ରହୁଛି ଶୁଣିବା କାମ। ତ ଶିଶୁଟିଏ ଜନ୍ମ ନେବା ପରେ ପରେ, ଶିଶୁ ଯେତେବେଳେ ଜନ୍ମ ନେଉଛି, ତ ତାର ପରେ ପରେ ତାର କେଉଁ କାମଟି ଆରମ୍ଭ ହୋଇଥାଏ? ଶୁଣିବା କାମ। ତ ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ବହୁତ ଲୋକ ସଠିକ୍ ଆନ୍ସର୍ ଦେଇଛନ୍ତି। ତ ଶୁଣିବା କାମ ପ୍ରଥମେ ଆରମ୍ଭ ହୋଇଥାଏ। ଦେଖନ୍ତୁ, ସେ ଯଦି ଭଲ ଭାବରେ ଶୁଣିପାରୁଛି, କିଛି ଦିନ ବା କିଛି ମାସ ଗଲା ପରେ ସେ କହିବା କାମ ତାର ଆରମ୍ଭ କରିଦେଇଥାଏ। ଠିକ୍ ଅଛି। ସେ ଶୁଣିବା, ସେ ଯଦି ଭଲ ଭାବରେ ଶୁଣୁଛି, ତାହେଲେ ସେ ବହୁତ ଜଲ୍ଦି କହିବା କାମଟା ସେ ଆରମ୍ଭ କରିଥାଏ। ତ ପ୍ରଥମେ ତାର ଶୁଣିବା ଦକ୍ଷତା ଡେଭଲପ୍ ହୋଇଥାଏ, ତାପରେ ସେ ଯାହା ଶୁଣିଥାଏ ତାକୁ କହିବା ପାଇଁ ଟ୍ରାଏ କରିଥାଏ। ଓକେ, ଯେତେବେଳେ ସେ ସ୍କୁଲକୁ ଯାଉଛି, ତା ପୂର୍ବରୁ ତାର ଶୁଣିବା ଆଉ ତାର କହିବା, ଏ ଦୁଇଟା ଦକ୍ଷତାର ଡେଭଲପ୍ ହୋଇଯାଇଥାଏ। ତ ଅପସନ୍ ସେଇଟାରେ ଯେହେତୁ କୁହାଯାଇଛି ଜନ୍ମ ନେବା ପରେ କେଉଁ ଦକ୍ଷତାର ବା କେଉଁ କାମଟି ତାର ଆରମ୍ଭ ହୋଇଥାଏ, ତ ଅପସନ୍ସ ଡି ଆସିଯିବ ଶୁଣିବା କାମ। ଏଇ କ୍ୱେଶ୍ଚନ୍ସଟା ଯାହାକି ତାର ଆନ୍ସର୍ ମୋତେ କମେଣ୍ଟରେ ଲେଖିକି ଜଣାଇବା ପାଇଁ କୁହାଯାଇଥିଲା ଆଉ ବହୁତ ଲୋକ ଜଣାଇଛନ୍ତି, ସେମାନଙ୍କୁ ଧନ୍ୟବାଦ। ତ ଆମେ ଦେଖିନେବା ଆଜିର କ୍ଲାସ୍ରେ ଯେଉଁ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର କ୍ୱେଶ୍ଚନ୍ସ ରହୁଛି। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ସ ରହୁଛି କି କେଉଁଟି ଆବେଗର ଲକ୍ଷଣ ନୁହଁ? ଆମକୁ ପଚାରୁଛି କି ଆବେଗର ଲକ୍ଷଣ ନୁହଁ, which is not a characteristic of emotion? Okay, ତ ଏରେ ରହିଛି ଅପରିବର୍ତ୍ତନୀୟ, ବିରେ ରହୁଛି ଅନୁଭୂତି ଭିତ୍ତିକ, ସିରେ ରହୁଛି ପରିବର୍ତ୍ତନଶୀଳ, ଡି ରହୁଛି ସାମୟିକ। ତ କେଉଁଟା ଆବେଗର ଲକ୍ଷଣ ନୁହଁ ପଚାରୁଛି। ତ ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍, ଅପରିବର୍ତ୍ତନୀୟ। ଓକେ, ଅନଚେଞ୍ଜେବୁଲ୍, ଏଇଟା ଆମର ଗୋଟେ କ୍ୟାରେକ୍ଟରିଷ୍ଟିକ୍ ନୁହଁ ଇମୋସନ୍ର। ତ option C is correct answer. ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ରହୁଛି କି ନିମ୍ନରେ ମାନସିକ ଗୁଣାବଳୀ ଗୁଡ଼ିକର ସାମାନ୍ୟ ବିତରଣ ବକ୍ର ଦିଆଯାଇଛି, ଏହା କେଉଁ ବ୍ୟକ୍ତିମାନଙ୍କର ମାନସିକ ଗୁଣାବଳୀକୁ ସୂଚାଉଛି? ତ ଆମର ଦେଖନ୍ତୁ, ପ୍ରଥମେ ଆମେ ଦେଖିନେବା ଯେଉଁ କ୍ୱେଶ୍ଚନ୍ସଟା ରହୁଛି, ମାନେ ଏଇ କ୍ୱେଶ୍ଚନ୍ସଟା ଯାହାକି ଆମର ଆଇକ୍ୟୁରୁ ଆସିଛି। ଓକେ, IQ ମାନେ କ'ଣ? ଆମର IQ ହେଉଛି ଇଣ୍ଟେଲିଜେଣ୍ଟ କୋସେଣ୍ଟ। ତ ଦେଖନ୍ତୁ, ପ୍ରଥମେ ଆମେ ଟିକେ କ୍ଲିୟର ହୋଇଯିବା ଆମର IQ ଯେଉଁ ଟର୍ମ ରହୁଛି, ଯେଉଁ ଫର୍ମୁଲା ରହୁଛି। ତ ଏଇ IQ first ଆମେ କ୍ଲିୟର ହେବା କି IQ ଯେଉଁ ଟର୍ମ ରହୁଛି, ଏଇ ଟର୍ମଟା କିଏ ୟୁଜ୍ କରିଥିଲେ ବା କିଏ ଦେଇଥିଲେ। ତ ମନେ ରଖନ୍ତୁ, ଆଇକ୍ୟୁର ଟର୍ମଟା ପ୍ରଥମେ ୱିଲିୟମ ଷ୍ଟର୍ନ ଦେଇଥିଲେ ବା ୱିଲିୟମ ଷ୍ଟର୍ନ ବାହାର କରିଥିଲେ। ଆଉ IQ ଉପରେ ପ୍ରାକ୍ଟିସ୍ କିଏ କରାଇଥିଲେ? ପ୍ରାକ୍ଟିସ୍ କରାଇଥିଲେ ଟର୍ମେନ୍। ପ୍ରଥମେ ଟର୍ମଟା ବାହାର କରିଥିଲେ ଯାହାକି ଆମର ରହୁଛନ୍ତି ୱିଲିୟମ ଷ୍ଟର୍ନ, ତାପରେ ତାକୁ ପ୍ରାକ୍ଟିସ୍ କରାଇଥିଲେ ଟର୍ମେନ୍। ଆଉ IQ ଉପରେ ଏକ ଫର୍ମୁଲା ରହୁଛି, ସେଇ ଫର୍ମୁଲାକୁ ଦେଇଥିଲେ ବିନେଟ୍ସ। ଏ ତିନି ଜଣଙ୍କର ନାମ ଇମ୍ପୋର୍ଟାଣ୍ଟ ରହିବ, ଆପଣମାନେ ମନେ ରଖନ୍ତୁ। IQ ଉପରେ ବିନେଟ୍ ଯେଉଁ ଫର୍ମୁଲା ଦେଇଥିଲେ, ସେ ଫର୍ମୁଲାଟା କ'ଣ ଥିଲା? ଦେଖନ୍ତୁ, IQ equal to mental age divided by chronological age into 100। ଠିକ୍ ଅଛି। ତ ବେଲେବେଳେ ଏଇ ମାନେ ଫର୍ମୁଲାକୁ ନେଇ ମଧ୍ୟ କ୍ୱେଶ୍ଚନ୍ସ ଆସେ। ତ ଆପଣଙ୍କୁ ମେଣ୍ଟାଲ ଏଜ୍ ଦିଆଯାଇଥିବ ଆଉ କ୍ରୋନୋଲୋଜିକାଲ ଏଜ୍ ଦିଆଯାଇଥିବ, IQ ଆପଣଙ୍କୁ ବାହାର କରିବା ପାଇଁ କୁହାଯିବ, କିମ୍ବା IQ ଦିଆଯାଇଥିବ, କ୍ରୋନୋଲୋଜିକାଲ ଏଜ୍ ଦିଆଯାଇଥିବ, ମେଣ୍ଟାଲ ଏଜ୍ କେତେ ବୋଲି ମଧ୍ୟ କ୍ୱେଶ୍ଚନ୍ସ ପଚାରେ। ତ ଆପଣଙ୍କୁ ଏଇ ଫର୍ମୁଲାଟା ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି, IQ equal to mental age divided by chronological age into 100। ତ ଏଇ ଫର୍ମୁଲାଟା କିଏ ଦେଇଥିଲେ? ବିନେଟ୍ସ ଦେଇଥିଲେ। ଆଉ ଦେଖନ୍ତୁ, ଏଇ ଯେଉଁ ମେଣ୍ଟାଲ ଏଜ୍, ମେଣ୍ଟାଲ ଏଜ୍ ମଧ୍ୟ ଯାହାକି ରହୁଛି, ମାନେ ମେଣ୍ଟାଲ ଏଜ୍ ମାନେ କ'ଣ? ଆମର ମାନସିକ ବୟସ। ତ ଏଇ ମେଣ୍ଟାଲ ଏଜ୍ ବା ଆମର ଯେଉଁ ମାନସିକ ବୟସ, ତ ଏଇଟା ମଧ୍ୟ ଯାହାକି ଆଇଡ଼ିଆ ଥିଲା ବିନେଟ୍ସଙ୍କର। ଆଉ କ୍ରୋନୋଲୋଜିକାଲ ଏଜ୍ ମାନେ କ'ଣ? ଆମର ପ୍ରକୃତ ବୟସ, ପିଲାଟି କେତେ ବୟସର। ତ ଦେଖନ୍ତୁ, ମୋତେ ଜଣେ କମେଣ୍ଟରେ ପଚାରିଥିଲେ କି ମେଣ୍ଟାଲ ଏଜ୍ କ'ଣ, ଆମେ କିପରି ମେଣ୍ଟାଲ ଏଜ୍ ଜାଣିବା? ତ ମେଣ୍ଟାଲ ଏଜ୍ ଯାହାକି ଆମର ମାନସିକ ବୟସ ମାନେ ଦେଖନ୍ତୁ, ମାନେ ଗୋଟିଏ ପିଲା ରହୁଛି 6 ବର୍ଷର, ଠିକ୍ ଅଛି, 6 ବର୍ଷର ପିଲାଟି ରହୁଛି, ତାର କ୍ରୋନୋଲୋଜିକାଲ ଏଜ୍ ହେଉଛି 6 ବର୍ଷ, ଠିକ୍ ଅଛି।
ପ୍ରକୃତ ବୟସ ହେଉଛି 6 ବର୍ଷ, କିନ୍ତୁ ପିଲାର ବୁଦ୍ଧିଟା ତାର 10 ବର୍ଷ ଭଳିଆ ବୁଦ୍ଧି, ମାନେ ସେଇଟା ଆସିଯିବ ମେଣ୍ଟାଲ ଏଜ୍। ଠିକ୍ ଅଛି? ପିଲାର ବୁଦ୍ଧି ଯେଉଁ 10 ବର୍ଷ ଭଳିଆ ବୁଦ୍ଧି, ସେଇ 10 ବର୍ଷଟା ଆସିଯିବ ତାର ମାନସିକ ବୟସ ବା ମେଣ୍ଟାଲ ଏଜ୍। ଏବେ ଆପଣମାନେ କ୍ଲିଅର୍ ହୋଇଯାଇଥିବେ ମେଣ୍ଟାଲ ଏଜ୍। ତ ମନେ ରଖନ୍ତୁ, ଫର୍ମୁଲାଟା ଇମ୍ପୋର୍ଟାଣ୍ଟ ରହିବ। ତ ଏଠାରେ ଆମକୁ ଯେଉଁ ପଚାରୁଛି କି ଏ ଯେଉଁ ଗୋଟେ ଡାଇଗ୍ରାମ ଦିଆଯାଇଛି, ଦେଖିପାରୁଥିବେ, ଗୋଟେ ବକ୍ର ହିସାବରେ ଯେଉଁ ଦିଆଯାଇଛି, ମାନେ ଏଇଟା ମାନସିକ ବା ଏଇଟା କେଉଁ ବ୍ୟକ୍ତିର ମାନସିକ ଗୁଣାବଳୀକୁ ସୂଚାଉଛି ବୋଲି କ୍ୱେଶ୍ଚନ୍ସ ପଚାରୁଛି। ତ ଦେଖନ୍ତୁ, ଅପସନ୍ସ ଗୁଡ଼ାକ ରହୁଛି ସମ ବୁଦ୍ଧି ସମ୍ପନ୍ନ, ବିରେ ରହୁଛି ସ୍ୱଳ୍ପ ବୁଦ୍ଧି ସମ୍ପନ୍ନ, ସି ରହୁଛି ଉଚ୍ଚ ବୁଦ୍ଧି ସମ୍ପନ୍ନ, ଡି ରହୁଛି ବିଭିନ୍ନ ବୁଦ୍ଧି ସମ୍ପନ୍ନ। ତ ଏଇ ଡାଇଗ୍ରାମଟା ଆମର ବିଭିନ୍ନ ବୁଦ୍ଧି ସମ୍ପନ୍ନର ବା ବିଭିନ୍ନ ବୁଦ୍ଧି ସମ୍ପନ୍ନର ବ୍ୟକ୍ତିର ମାନସିକ ଗୁଣାବଳୀକୁ ସୂଚାଉଛି। ଓକେ, ତ ଆପଣମାନଙ୍କୁ ଏଇ ଡାଇଗ୍ରାମଟା ମଧ୍ୟ ମୁଁ ଆପଣଙ୍କୁ ଗୋଟେ କ୍ଲାସ୍ରେ ବୁଝେଇଥିଲି କି ଯେଉଁ ଡାଇଗ୍ରାମଟା ରହିଛି ଦେଖନ୍ତୁ, ମାନେ ଏଇ ସାଇଡ଼୍ରେ ଆମର ପ୍ଲସ୍ ଦିଆଯାଇଛି, ମାନେ କ'ଣ? ଏଇ ସାଇଡ଼୍ରେ ଆମେ ହାଇ ନେବା, ଏଇ ସାଇଡ଼୍ରେ ଆମେ ଲୋ ନେବା। ଠିକ୍ ଅଛି? ହାଇ ଆଉ ଲୋ। ତ ଦେଖନ୍ତୁ, ଏଇ ଯେଉଁ ମିଡ଼ିୟମ୍ ରହିଛି ଆମର, ଯେଉଁ ଜିରୋ ଯେଉଁଠାରେ ରହିଛି, ଏଇଟା ହେଲା ଆମର କ'ଣ? 90। ଓକେ, 90 ମାନେ ଆମେ କହିପାରିବା ଏଇଠାରେ ପିଲାଟା ଠିକ୍ଠାକ୍ ଅଛି ବୋଲି। ଠିକ୍ ଅଛି? ଆଉ ଯେଉଁ ମାନେ ଦେଖନ୍ତୁ, ଯେଉଁ ମାଇନସ୍ ଅଛି, ମାଇନସ୍ ଯେତେ ମାଇନସ୍ ଆସିଯିବ, ଯେପରି 25ରୁ ଷ୍ଟାର୍ଟ ହୋଇଛି, ମନେକର ଆମେ 25ରୁ ଷ୍ଟାର୍ଟ କରିବା ଡାଇଗ୍ରାମରେ, ମନେକର ଏଇଟା 25ରୁ ଆମେ ଷ୍ଟାର୍ଟ କଲେ, 25, ଯାହାର IQ 25 ଥିବ, ମାନେ ଆମେ ପିଲାକୁ କହିବା ଯାହାକି ପିଲାଟା ମାନେ ଇଡ଼ିଏଟ୍ ପିଲା। ଓକେ, ଯେଉଁମାନେ କିଛି କଥା ମାନନ୍ତି ନାହିଁ, ସେମାନଙ୍କୁ ଆମେ କହିପାରିବା ଇଡ଼ିଏଟ୍। ଯାହାର IQ 25 ରହୁଛି, ସେ ପିଲାକୁ ଆମେ ଇଡ଼ିଏଟ୍ କହିପାରିବା। 25ରୁ ଟିକେ ବଢ଼ି ଯଦି IQ 25ରୁ 50 ମଧ୍ୟରେ ରହେ, ତାହେଲେ ଆମେ ତାକୁ କହିପାରିବା ଇମ୍ବେସିଲ୍। ଓକେ, ଯଦି 50ରୁ 75 ଆଡ଼କୁ ଯିବ, ତାପରେ ଆମେ କହିପାରିବା ମୋରନ୍। 25 25 ବଢ଼ାଇ ଯଦି 90 ସିଧା ଯେଉଁ ଜିରୋ ରହିଛି 90 ଆସିବ, ତାପରେ ଆମେ କହିବା ପିଲାଟା ଠିକ୍ଠାକ୍ ଅଛି ବୋଲି, ବା 90ରୁ 110 ମଧ୍ୟରେ ଯଦି ରହୁଛି, ତ ପିଲାଟା ଠିକ୍ଠାକ୍ ଅଛି ବୋଲି ଆମେ କହିପାରିବା। ତ ଟିକେ ବଢ଼ି ବଢ଼ି ଦେଖନ୍ତୁ, ଏଇଟା ଯଦି ଆମର 110ରୁ 120 ଯାହାର IQ ରହିଥାଏ, ମନେ ରଖନ୍ତୁ, 110ରୁ 120 ଯଦି IQ ରହିଥାଏ, ପିଲାଟା ସୁପରିୟର। 120ରୁ ଅଧିକ ହେଲେ ପିଲାଟା ଭେରି ସୁପରିୟର। ତାଠାରୁ ଅଧିକ ହେଲେ, ଯାହାକି 140 ପ୍ଲସ୍ ହେଲେ ଆମେ ତାକୁ କହିପାରିବା ଗିଫ୍ଟେଡ୍ ଚାଇଲ୍ଡ ବା ଟ୍ୟାଲେଣ୍ଟେଡ୍ ଚାଇଲ୍ଡ ବୋଲି କହିପାରିବା। ଠିକ୍ ଅଛି? ତ ଏଇଟା ମୁଁ ଆପଣଙ୍କୁ ଗୋଟେ କ୍ଲାସ୍ରେ ଡିଟେଲ୍ସରେ ମୁଁ ବୁଝାଇଥିଲି। ତ ଆପଣମାନେ ମନେ ରଖିବେ, ଆଇକ୍ୟୁର ଆପଣଙ୍କର ପ୍ରତିବର୍ଷ କ୍ୱେଶ୍ଚନ୍ସ ଆସୁଛି। ଆଉ ଏଇ ବର୍ଷ ମଧ୍ୟ ଆଇକ୍ୟୁର ଯାହାକି ଫର୍ମୁଲା ହେଲା, ଆଇକ୍ୟୁର ଫର୍ମୁଲାକୁ ନେଇ କ୍ୱେଶ୍ଚନ୍ସ ପଚାରିପାରେ, କିମ୍ବା ଆପଣଙ୍କର ଯେଉଁ IQ, କାହାର IQ କେତେ ହେଲେ ଆମେ ତାକୁ କେଉଁ ପ୍ରକାରର ପିଲା ବୋଲି କହିପାରିବା, ତ ସେଇ ଟାଇପ୍ର ମଧ୍ୟ କ୍ୱେଶ୍ଚନ୍ସ ଆସିପାରେ। ଠିକ୍ ଅଛି? ତ ଏଇଠାରେ ଆମକୁ ଯେହେତୁ ଏଇ ଗୁଣାବଳୀ ଯେଉଁ ପଚାରୁଛି, ଆମର ଯେଉଁ ଡାଇଗ୍ରାମଟା ଦିଆଯାଇଛି, ଏଇ ଡାଇଗ୍ରାମଟା ଆମର କେଉଁ ପ୍ରକାରର ବ୍ୟକ୍ତିର ମାନସିକ ଗୁଣାବଳୀକୁ ସୂଚାଉଛି? ତ ଏଇଟା ବିଭିନ୍ନ ବୁଦ୍ଧି ସମ୍ପନ୍ନ, ସବୁ ପ୍ରକାର, ଯେହେତୁ ମାଇନସ୍ ପ୍ଲସ୍ ଦେଇଛି, ଏଇଟା ହେଲା ହାଇ, ଏଇଟା ହେଲା ଲୋ, ତ ଏଇଟା ଆମର ବିଭିନ୍ନ ବୁଦ୍ଧି ସମ୍ପନ୍ନ ବ୍ୟକ୍ତିଙ୍କୁ ସୂଚାଉଛି। ତ ଅପସନ୍ ସେଠାରେ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ। ପରବର୍ତ୍ତୀ କ୍ୱେଶ୍ଚନ୍ସ ହେଉଛି କି କେଉଁଟି ଶିଶୁ କୈନ୍ଦ୍ରିକ ଶିକ୍ଷାଦାନର ପରିପନ୍ଥୀ? ଏରେ ରହିଛି ବିକଳ୍ପ ଶ୍ରେଣୀ ସଂଗଠନ, ବିରେ ରହୁଛି ଶ୍ରେଣୀ ପ୍ରଦର୍ଶନ, ସି ରହୁଛି ବିକଳ୍ପ ପାଠ୍ୟପୁସ୍ତକ ଚୟନ, ଡି ରହୁଛି ସ୍ୱଶିକ୍ଷଣ। ତ ଏଥିରୁ ଆମର କେଉଁଟା ଶିଶୁ କୈନ୍ଦ୍ରିକ, ମାନେ କ'ଣ ଆମର ଚାଇଲ୍ଡ ସେଣ୍ଟର କୁହାଯାଉଛି, ତ ଶିଶୁ କୈନ୍ଦ୍ରିକ ଶିକ୍ଷାଦାନର ପରିପନ୍ଥୀ କୁହାଯାଉଛି। ଓକେ, ତ ଏଇଟାରେ ଆମର କରେକ୍ଟ ଆନ୍ସର୍ ଆସିଯିବ, ଯାହାକି ଅପସନ୍ସ ବି ଆସିଯିବ, ଶ୍ରେଣୀ ପରିବର୍ତ୍ତନ। ଓକେ, ଆମର ପରିପନ୍ଥୀ କହିଲେ କ'ଣ? ତାର ଅପୋଜିଟ୍। ଓକେ, ବାକି ଦେଖନ୍ତୁ, ମାନେ ବିକଳ୍ପ ଶ୍ରେଣୀ ସଂଗଠନ, ବିକଳ୍ପ ପାଠ୍ୟପୁସ୍ତକ ଚୟନ, ସ୍ୱଶିକ୍ଷଣ, ଏଇସବୁ ଗୁଡ଼ାକ ଆମର ଶିଶୁ କୈନ୍ଦ୍ରିକରେ ଥାଏ। କିନ୍ତୁ ଶ୍ରେଣୀ ପରିବର୍ତ୍ତନ ଏଇଟା ଆମର ଶିଶୁ କୈନ୍ଦ୍ରିକ ଶିକ୍ଷାଦାନର ପରିପନ୍ଥୀ। ପରିପନ୍ଥୀ କହିଲେ କ'ଣ? ଅପୋଜିଟ୍, ମନେ ରଖନ୍ତୁ। ତ ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହୁଛି କି ମାନେ ଦେଖନ୍ତୁ, 4 ରହୁଛି ଉକ୍ତି ଗୁଡ଼ିକ ପଢ଼ି ନିମ୍ନରେ ଦିଆଯାଇଥିବା ଠିକ୍ ଉତ୍ତରଟିକୁ ବାଛ। ଏ ଦେଇଛି ପରିବେଶ ସହିତ ଖାପ ଖୁଆଇବା କ୍ଷମତାକୁ ବୁଦ୍ଧି କୁହାଯାଏ। ବିରେ ଦେଇଛି ବୁଦ୍ଧି ଏକ ନିର୍ଦ୍ଦିଷ୍ଟ ସାମର୍ଥ୍ୟକୁ ବୁଝାଏ। ତ ଏଇଠାରେ ଆମକୁ ଦେଖନ୍ତୁ, ଏ ଅପସନ୍ ସେ ଦେଇଛି ଫାର୍ଷ୍ଟ ଠିକ୍, ସେକେଣ୍ଡ ଭୁଲ। ଅପସନ୍ସ ବି ଦେଇଛି ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ଠିକ୍। ଅପସନ୍ ସି ଦେଇଛି ଫାର୍ଷ୍ଟ ଭୁଲ, ସେକେଣ୍ଡ ଠିକ୍। ଅପସନ୍ ଡି ଦେଇଛି ଫାର୍ଷ୍ଟ ଓ ସେକେଣ୍ଡ ଭୁଲ। ତ ଫାର୍ଷ୍ଟ ବିଟ୍ ଦେଇଛି କି ପରିବେଶ ସହିତ ଖାପ ଖୁଆଇବା କ୍ଷମତାକୁ ବୁଦ୍ଧି କୁହାଯାଏ। ବିରେ ଦେଇଛି ବୁଦ୍ଧି ଏକ ନିର୍ଦ୍ଦିଷ୍ଟ ସାମର୍ଥ୍ୟକୁ ବୁଝାଏ। ତ ଆମର କ'ଣ ଆସିଯିବ ଦେଖନ୍ତୁ, ଏ ଠିକ୍, ଆମର ପରିବେଶରେ ଖାପ ଖୁଆଇବା କ୍ଷମତାକୁ ଆମେ ବୁଦ୍ଧି କହିପାରିବା, ଠିକ୍ ଅଛି। କିନ୍ତୁ ବୁଦ୍ଧି ଏକ ନିର୍ଦ୍ଦିଷ୍ଟ ସାମର୍ଥ୍ୟକୁ ବୁଝାଏ, ଏଇଟା ଆମର ହେବ ନାହିଁ। ବୁଦ୍ଧି କ'ଣ ଆମର ନିର୍ଦ୍ଦିଷ୍ଟ ସାମର୍ଥ୍ୟକୁ ବୁଝାଇ ନଥାଏ, ତ ଅପସନ୍ସ ବି ହେବ ନାହିଁ। ତ ଏଠାରେ ଆମର ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍ କି ଫାର୍ଷ୍ଟ ବିଟ୍ ଠିକ୍, ସେକେଣ୍ଡ ବିଟ୍ ଭୁଲ। ନେକ୍ସଟ କ୍ୱେଶ୍ଚନ୍ସ, ନେକ୍ସଟ କ୍ୱେଶ୍ଚନ୍ ରହୁଛି ଦେଖନ୍ତୁ କି ଗିଲଫୋର୍ଡଙ୍କ ବୌଦ୍ଧିକ ଶକ୍ତି ତତ୍ତ୍ୱ ଅନୁସାରେ କେଉଁଟି ମାନସିକ ପ୍ରକ୍ରିୟା ଅନ୍ତର୍ଭୁକ୍ତ ନୁହଁ? ମୂଲ୍ୟାୟନ, ବି ରହୁଛି ସଂଶ୍ଳେଷଣ, ସି ରହୁଛି କେନ୍ଦ୍ରାପସାରୀ ଚିନ୍ତନ, ଡି ରହୁଛି କେନ୍ଦ୍ରାଭିମୁଖୀ ଚିନ୍ତନ। ତ ଗିଲଫୋର୍ଡଙ୍କ ବୌଦ୍ଧିକ ଶକ୍ତି ତତ୍ତ୍ୱ ଅନୁସାରେ କେଉଁଟି ମାନସିକ ପ୍ରକ୍ରିୟାର ଅନ୍ତର୍ଭୁକ୍ତ ନୁହଁ ବୋଲି ପଚାରୁଛି। ତ ଏଇଠାରେ ଆମର ଅପସନ୍ସ ବି ଆସିଯିବ ସଂଶ୍ଳେଷଣ, ଆମର ସିନ୍ଥେସିସ୍ ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଦେଖନ୍ତୁ 6ରେ, ବସ୍ତୁନିଷ୍ଠ ପ୍ରଶ୍ନର କେଉଁଟି ବା କେଉଁ ଗୁଣଟି ନଥାଏ? ଆମକୁ କ୍ୱେଶ୍ଚନ୍ସ ପଚାରୁଛି କି which is not a characteristic of ଆମର ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ସ। ତ ଅବଜେକ୍ଟିଭ୍ ଟାଇପ୍ର କ୍ୱେଶ୍ଚନ୍ସର କେଉଁଟା କ୍ୟାରେକ୍ଟରିଷ୍ଟିକ୍ ନୁହଁ ପଚାରୁଛି। ଏ ରହିଛି ବୈଧତା, ଭ୍ୟାଲିଡ଼ିଟି, ବି ରହିଛି ବ୍ୟକ୍ତିନିଷ୍ଠତା, ସବଜେକ୍ଟିଭିଟି, ସି ରହିଛି ବିଶ୍ୱାସ୍ୟତା, ଯାହାକି ରିଲାଏବିଲିଟି, ଡି ରହିଛି ବସ୍ତୁନିଷ୍ଠତା, ଅବଜେକ୍ଟିଭିଟି। ତ ଆମର ବସ୍ତୁନିଷ୍ଠ ପ୍ରଶ୍ନରେ କେଉଁ ଗୁଣଟା ନଥାଏ? ବ୍ୟକ୍ତିନିଷ୍ଠତା ବା ଆମର ଯାହାକି ସବଜେକ୍ଟିଭିଟି ନଥାଏ। ତ ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ 7ରେ ରହୁଛି, କେଉଁ ଶିକ୍ଷଣ ତତ୍ତ୍ୱ ଅନୁଯାୟୀ ସ୍ୱାଭାବିକ ଉଦ୍ଦୀପକ ଓ ବିକଳ୍ପ ଉଦ୍ଦୀପକ ମଧ୍ୟରେ ସମ୍ପର୍କ ସ୍ଥାପିତ ହୋଇଥାଏ? ଏ ରହିଛି ସାପେକ୍ଷ ପ୍ରତିବର୍ତ୍ତ, ବି ରହୁଛି ପ୍ରଯତ୍ନ ପ୍ରମାଦ, ସି ରହିଛି ଯାନ୍ତ୍ରିକ ଅନୁବନ୍ଧ, ଡି ରହିଛି ଅନ୍ତର୍ଦୃଷ୍ଟି। ଠିକ୍ ଅଛି। ତ ଦେଖନ୍ତୁ, ଆମର ଯେଉଁ ରହୁଛି ଫାର୍ଷ୍ଟରେ ପ୍ରଥମେ ଜାଣିନେବା ସାପେକ୍ଷ ପ୍ରତିବର୍ତ୍ତ ବା ଆମର କ୍ଲାସିକାଲ କଣ୍ଡିସନିଂ ରହୁଛି, ଟ୍ରାଏଲ୍ ଏରର୍ ଥିଓରି ରହୁଛି, ଇନଷ୍ଟ୍ରୁମେଣ୍ଟାଲ କଣ୍ଡିସନିଂ ରହୁଛି, ଇନସାଇଟଫୁଲ୍ ଥିଓରି ରହୁଛି। ଠିକ୍ ଅଛି। ତ ଦେଖନ୍ତୁ, ଏଥିରୁ ଆମର କେଉଁ ଶିକ୍ଷଣ ତତ୍ତ୍ୱ ଅନୁଯାୟୀ ସ୍ୱାଭାବିକ ଉଦ୍ଦୀପକ ଓ ବିକଳ୍ପ ଉଦ୍ଦୀପକ ମଧ୍ୟରେ ସମ୍ପର୍କ ସ୍ଥାପିତ ହୋଇଥାଏ ବୋଲି ପଚାରୁଛି। ତ ଏଇଠାରେ ଆମର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସି, ଯାହାକି ସାପେକ୍ଷ ପ୍ରତିବର୍ତ୍ତ ବା ଆମର କ୍ଲାସିକାଲ କଣ୍ଡିସନିଂ। ତ ଏ ଯେଉଁ ଥିଓରି ରହୁଛି କ୍ଲାସିକାଲ କଣ୍ଡିସନିଂ ଥିଓରି, ତ ଦେଖନ୍ତୁ, ଏ ଯେଉଁ କ୍ଲାସିକାଲ କଣ୍ଡିସନିଂ ରହୁଛି, ତ ଏ ଥିଓରିଟା କାହାର ଥିଲା? ପାଭଲଭଙ୍କର ଥିଲା। ଓକେ, କ୍ଲାସିକାଲ କଣ୍ଡିସନିଂ ବା ସାପେକ୍ଷ ପ୍ରତିବର୍ତ୍ତ ପାଭଲଭଙ୍କର ଥିଲା। ତାପରେ ଆମର ପ୍ରଯତ୍ନ ପ୍ରମାଦ, ଟ୍ରାଏଲ୍ ଆଣ୍ଡ ଏରର୍ ଥିଓରି, ଏଇଟା ଯାହାକି ଥର୍ଣ୍ଡାଇକଙ୍କର ଥିଲା। ତାପରେ ଦେଖନ୍ତୁ, ଯାନ୍ତ୍ରିକ ଅନୁବନ୍ଧ ବା ଇନଷ୍ଟ୍ରୁମେଣ୍ଟାଲ କଣ୍ଡିସନିଂ, ଏଇଟା ସ୍କିନରଙ୍କର ଥିଲା। ଆଉ ଇନସାଇଟଫୁଲ୍ ଥିଓରି ଯାହାକି କୋହଲରଙ୍କର ଥିଲା। ମନେ ରଖିବେ, କେଉଁ ଥିଓରିକୁ କିଏ ଦେଇଥିଲେ ସେଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତ ଏଇଠାରେ ଆମର ଯେହେତୁ କ୍ୱେଶ୍ଚନ୍ସ ପଚାରୁଛି କି କେଉଁ ଶିକ୍ଷଣ ତତ୍ତ୍ୱ ଅନୁଯାୟୀ ସ୍ୱାଭାବିକ ଉଦ୍ଦୀପକ ଓ ବିକଳ୍ପ ଉଦ୍ଦୀପକ ମଧ୍ୟରେ ସମ୍ପର୍କ ସ୍ଥାପିତ ହୋଇଥାଏ, ତ ଅପସନ୍ ସି ଆସିଯିବ ସାପେକ୍ଷ ପ୍ରତିବର୍ତ୍ତ ବା କ୍ଲାସିକାଲ କଣ୍ଡିସନିଂ। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ, ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କର ଶିକ୍ଷା ନିମନ୍ତେ କେଉଁ ପ୍ରକାରର ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଥାଏ? What type of teacher is appointed to teach the disabled learners? ଆମର ଯେଉଁ ଡିଜାବୁଲ୍ ଲର୍ଣ୍ଣର୍ସ ରହୁଛନ୍ତି, ଯେଉଁ ଆମର ଭିନ୍ନକ୍ଷମ ରହୁଛନ୍ତି ଶିକ୍ଷାର୍ଥୀ, ତ ସେମାନଙ୍କର ଶିକ୍ଷାଦାନ ପାଇଁ କେଉଁ ପ୍ରକାରର ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଥାଏ ବୋଲି ପଚାରୁଛି। ଏରେ ରହୁଛି ସମ୍ବଳ ଶିକ୍ଷକ, ବିରେ ରହୁଛି ଦକ୍ଷ ଶିକ୍ଷକ, ସି ରହୁଛି ଅଭିଜ୍ଞ ଶିକ୍ଷକ, ଡି ରହୁଛି ବିଷୟ ଶିକ୍ଷକ। ତ ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ପାଇଁ ଯାହାକି ଆମର ସମ୍ବଳ ଶିକ୍ଷକ ବା ଆମେ କହିପାରିବା ରିସୋର୍ସ ଟିଚର। ଠିକ୍ ଅଛି। ତ ସମ୍ବଳ ଶିକ୍ଷକଙ୍କୁ ସବୁବେଳେ ନିଯୁକ୍ତି ଦିଆଯାଇଥାଏ। ତ ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ। ପରବର୍ତ୍ତୀ କ୍ୱେଶ୍ଚନ୍ସ ହେଉଛି, କେଉଁଟି ଡେଲ୍ଙ୍କ ଅଭିଜ୍ଞତା ଶଙ୍କୁର ଶୀର୍ଷରେ ସ୍ଥାନିତ? ଚଳଚ୍ଚିତ୍ର, ସ୍ଥିର ଚିତ୍ର, ମୌଖିକ ସଂକେତ, ଦୃଶ୍ୟ ସଂକେତ। ତ ଏଇ କ୍ୱେଶ୍ଚନ୍ସଟା ଆପଣଙ୍କର ମାନେ ଆଉ ଗୋଟିଏ ପ୍ରିଭିୟସ୍ ଯାହାକି ଏକ୍ଜାମ୍ରେ, OTET ଏକ୍ଜାମ୍ରେ ଏଇ କ୍ୱେଶ୍ଚନ୍ସ ଆସିଥିଲା ଆପଣଙ୍କର। ବାରମ୍ବାର ମୁଁ ଆପଣଙ୍କୁ କହୁଛି କି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ ରିପିଟ୍ ହୋଇକି ଆସିଥାଏ। ତ ଏଇ କ୍ୱେଶ୍ଚନ୍ସ ଆପଣଙ୍କର ରିପିଟ୍ ହୋଇକି ଆସିଛି। କ୍ୱେଶ୍ଚନ୍ସଟା ପଚାରୁଛି କି କେଉଁଟା ଡେଲ୍ଙ୍କ ଅଭିଜ୍ଞତା ଶଙ୍କୁର ଶୀର୍ଷରେ ସ୍ଥାନିତ, ମାନେ ଯାହାକି 2000 ମାନେ 22 ଏଇ କ୍ୱେଶ୍ଚନ୍ସଟା ଆସିଥିଲା। ଠିକ୍ ଅଛି। ତ କରେକ୍ଟ ଆନ୍ସର୍ ଆସିଯିବ ମୌଖିକ ସଂକେତ। ଠିକ୍ ଅଛି। ଅପସନ୍ ସେଇଠାରେ C is correct answer, verbal symbol. Next question ହେଉଛି ଦେଖନ୍ତୁ, ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣରେ ଘଟୁଥିବା ପରିବର୍ତ୍ତନ ହିଁ ଶିକ୍ଷଣ, ଏହାର ପ୍ରବକ୍ତା କିଏ? ଏଇ କ୍ୱେଶ୍ଚନ୍ସ ମଧ୍ୟ ଯାହାକି ରିପିଟ୍ ହୋଇକି ଆସୁଛି ଆପଣଙ୍କର OTET exam, ମାନେ 3-4 ଥର ଏକ୍ଜାମ୍ରେ ଏଇ କ୍ୱେଶ୍ଚନ୍ସଟା ଆସିଛି। ଠିକ୍ ଅଛି। ଆମର ଯେଉଁ OTET exam ହୋଇଥାଏ, ବର୍ଷକରେ ଦୁଇଥର ହୋଇଥାଏ। ଏବେ ଆପଣଙ୍କର ବର୍ଷକରେ ଗୋଟିଏ ମାନେ ଥରେ ଏକ୍ଜାମ୍ ହେଉଛି। ତ ପ୍ରାୟ ଆପଣଙ୍କର OTET ଏକ୍ଜାମ୍ରେ ଏଇ କ୍ୱେଶ୍ଚନ୍ସଟା ଆସିଛି। ତ କ୍ୱେଶ୍ଚନ୍ ଯେହେତୁ ପଚାରୁଛି କି ଅଭିଜ୍ଞତା ପ୍ରଶିକ୍ଷଣ ଦ୍ୱାରା ଆଚରଣରେ ଘଟୁଥିବା ପରିବର୍ତ୍ତନ ହିଁ ଶିକ୍ଷଣ, ମାନେ ଏକଥା କିଏ କହିଥିଲେ ବା ଏହା କାହାର ମତ? ସ୍କିନର, ଗେଟ୍ସ, ହିଲଗାର୍ଡ ଆଣ୍ଡ ସ୍ପେନ୍ସର। ତ ଏଇଠାରେ ଆମର କରେକ୍ଟ ଆନ୍ସର୍ ଆସିଯିବ ଗେଟ୍ସ। ମାନେ କଥା କିଏ କହିଥିଲେ? ଗେଟ୍ସ କହିଥିଲେ। ନେକ୍ସଟ, ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ ହେଉଛି, ଉକ୍ତି ଗୁଡ଼ିକ ପଢ଼ି ନିମ୍ନରେ ଦିଆଯାଇଥିବା ଠିକ୍ ଉତ୍ତରଟିକୁ ବାଛ। ଏରେ ରହୁଛି ସ୍ୱତନ୍ତ୍ର ବିଦ୍ୟାଳୟରେ ଉଭୟ ସାଧାରଣ ଓ ଭିନ୍ନକ୍ଷମ ପିଲା ପଢ଼ିଥାନ୍ତି। ବିରେ ରହୁଛି ସ୍ୱତନ୍ତ୍ର ବିଦ୍ୟାଳୟରେ ନିର୍ଦ୍ଦିଷ୍ଟ ଶ୍ରେଣୀରେ ଭିନ୍ନକ୍ଷମ ପିଲା ପଢ଼ିଥାନ୍ତି।
ତ ଆମକୁ କେଉଁ ଆମ ଯେଉଁ ଚାରିଟା ଅପସନ୍ସ ଦେଇଛି, ତ ଚାରିଟା ଅପସନ୍ସରୁ ଆମର କେଉଁଟା ଠିକ୍ ବୋଲି ପଚାରୁଛି। ତ ପ୍ରଥମେ ଆମେ ଦୁଇଟା ବିଟ୍ ଦେଖିନେବା। ଫାର୍ଷ୍ଟ ଦିଆଯାଇଛି କି ସ୍ୱତନ୍ତ୍ର ବିଦ୍ୟାଳୟରେ ଉଭୟ ସାଧାରଣ ଓ ଭିନ୍ନକ୍ଷମ ପିଲା ପଢ଼ିଥାନ୍ତି। ଠିକ୍ ଅଛି, ତ ଅପସନ୍ ସେଇଟା ଦେଖନ୍ତୁ, ଏଇଟା ପ୍ରଥମ, ଏଇଟା କ'ଣ ଆମର ଫାର୍ଷ୍ଟ ଷ୍ଟେଟମେଣ୍ଟଟା ଭୁଲ ଅଛି। ସ୍ୱତନ୍ତ୍ର ବିଦ୍ୟାଳୟରେ ଉଭୟ ସାଧାରଣ ଓ ଭିନ୍ନକ୍ଷମ ପିଲା ପଢ଼ିଥାନ୍ତି ବୋଲି ପଚାରୁଛି। ଆମର ସ୍ୱତନ୍ତ୍ର ବିଦ୍ୟାଳୟରେ କେବଳ ସ୍ୱତନ୍ତ୍ର ପିଲା ପଢ଼ିପାରିବେ ବା ଆମର ଭିନ୍ନକ୍ଷମ ପିଲା ପଢ଼ିଥାନ୍ତି, ସାଧାରଣ ପିଲା ସେଠାରେ ପଢ଼ିନଥାନ୍ତି। ତ ଅପସନ୍ ସେ ଏଇଠାରେ ଆମକୁ ଫାର୍ଷ୍ଟ ଷ୍ଟେଟମେଣ୍ଟଟା ଭୁଲ ଅଛି। ତାପରେ ଦେଖନ୍ତୁ ସେକେଣ୍ଡ ଷ୍ଟେଟମେଣ୍ଟ। ସେକେଣ୍ଡ ଷ୍ଟେଟମେଣ୍ଟ ହେଉଛି କି ସ୍ୱତନ୍ତ୍ର ବିଦ୍ୟାଳୟରେ ନିର୍ଦ୍ଦିଷ୍ଟ ଶ୍ରେଣୀର ଭିନ୍ନକ୍ଷମ ପିଲା ପଢ଼ିଥାନ୍ତି। ସେକେଣ୍ଡ ବିଟ୍ଟା ଯାହାକି ଠିକ୍ ଅଛି, ଆମର ସ୍ୱତନ୍ତ୍ର ବିଦ୍ୟାଳୟରେ ନିର୍ଦ୍ଦିଷ୍ଟ ଶ୍ରେଣୀର ଭିନ୍ନକ୍ଷମ ପିଲା ପଢ଼ିଥାନ୍ତି। ତ ଏଇଠାରେ ଆମର ଅପସନ୍ସ ଫାର୍ଷ୍ଟ ଭୁଲ, ସେକେଣ୍ଡ ଠିକ୍, ମାନେ ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ଓକେ, ଫାର୍ଷ୍ଟ ଆମର ଭୁଲ ରହିବ, ସେକେଣ୍ଡ ଆମର ଷ୍ଟେଟମେଣ୍ଟଟା ଠିକ୍ ରହୁଛି। ନେକ୍ସଟ କ୍ୱେଶ୍ଚନ୍ ରହୁଛି ଦେଖନ୍ତୁ, ପିଆଜେଙ୍କ ମତ ଅନୁଯାୟୀ କେଉଁଟି ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ଅଟେ? ଶୈଶବାବସ୍ଥା, ବାଲ୍ୟାବସ୍ଥା, ପରବର୍ତ୍ତୀ ବାଲ୍ୟାବସ୍ଥା, କୈଶୋରାବସ୍ଥା। ଏଇ କ୍ୱେଶ୍ଚନ୍ସ ମଧ୍ୟ ରିପିଟେଡ୍ କ୍ୱେଶ୍ଚନ୍ସ। କ୍ୱେଶ୍ଚନ୍ସ ପଚାରୁଛି କି ଆମର which is the concrete operational stage according to Piaget? ପିଆଜେଟଙ୍କ ମତ ଅନୁସାରେ କେଉଁଟା ଆମର ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ଅଟେ ବୋଲି କ୍ୱେଶ୍ଚନ୍ସ ପଚାରୁଛି। ତ ଏଇଠାରେ ଆମର ଅପସନ୍ ସି ଆସିଯିବ, ପରବର୍ତ୍ତୀ ବାଲ୍ୟାବସ୍ଥା, ଲେଟର ଚାଇଲ୍ଡହୁଡ୍। ନେକ୍ସଟ କ୍ୱେଶ୍ଚନ୍ସ ରହୁଛି ଦେଖନ୍ତୁ, କେଉଁଟି ସୃଜନଶୀଳତାର ବୈଶିଷ୍ଟ୍ୟ ନୁହଁ? ଆମକୁ କ୍ୱେଶ୍ଚନ୍ସ କ'ଣ ପଚାରୁଛି? କେଉଁଟା ସୃଜନଶୀଳତାର ବୈଶିଷ୍ଟ୍ୟ ନୁହଁ? ଆମର ଯେଉଁ କ୍ରିଏଟିଭିଟି ରହୁଛି, ତ କେଉଁଟା ଆମର ତାର ନୁହଁ ପଚାରୁଛି। ସ୍ୱାଧୀନ ଚିନ୍ତା, ମୌଳିକତା, ନମନୀୟତା, ନିର୍ଭରଶୀଳତା। ଦେଖନ୍ତୁ, କ୍ରିଏଟିଭ୍ ଯେଉଁ ରହୁଛନ୍ତି ଆମର ଚିଲଡ୍ରେନ୍, ଆମର ଯେଉଁ କ୍ରିଏଟିଭିଟି ଯେଉଁ ରହୁଛି, ସୃଜନଶୀଳତା ରହୁଛି, ସବୁବେଳେ ବି ସ୍ୱାଧୀନ ଚିନ୍ତା, ଆମର ଇଣ୍ଡିପେଣ୍ଡେଣ୍ଟ ଥିଙ୍କିଂ ରହୁଥାଏ। ତାପରେ ଆମର ଅରିଜିନାଲିଟି, ମୌଳିକତା ରହିଥାଏ ଆଣ୍ଡ ଯାହାକି ରହୁଛି ଫ୍ଲେକ୍ସିବିଲିଟି ବା ନମନୀୟତା ଥାଏ। ନିର୍ଭରଶୀଳତା ହୋଇନଥାନ୍ତି। ଯେଉଁମାନଙ୍କର ସୃଜନଶୀଳତା ଚିନ୍ତା ଥିଙ୍କିଂ କରିଥାନ୍ତି, ସେମାନେ ଅନ୍ୟ ଉପରେ ନିର୍ଭରଶୀଳତା ହୁଅନ୍ତି ନାହିଁ। ଠିକ୍ ଅଛି, ତ ଅପସନ୍ ସେଠାରେ ଡି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଦେଖନ୍ତୁ, କେଉଁଟି ଶିଶୁକେନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ସମ୍ପର୍କିତ ନୁହଁ? ଏରେ ରହୁଛି ଶିକ୍ଷକ ଶିକ୍ଷଣର ପଥ ପ୍ରଦର୍ଶକ ରୂପେ କାର୍ଯ୍ୟ କରନ୍ତି। ବି ରହୁଛି ଶିକ୍ଷକ ପ୍ରଶ୍ନୋତ୍ତର ପଦ୍ଧତିରେ ଶିକ୍ଷାଦାନ କରନ୍ତି। ସିରେ ରହୁଛି ଶିକ୍ଷାର୍ଥୀ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ। ଡି ରହୁଛି ଶିକ୍ଷଣ ଶିଶୁର ଅନୁଭୂତି ଉପରେ ଆଧାରିତ। ମାନେ କେଉଁଟି ଶିଶୁ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ସମ୍ପର୍କିତ ନୁହଁ? ଠିକ୍ ଅଛି, not related two କୁହାଯାଉଛି, ଚାଇଲ୍ଡ ସେଣ୍ଟର କୁହାଯାଉଛି କି କେଉଁଟା ଆମର ସମ୍ପର୍କିତ ନୁହଁ ପଚାରୁଛି। ତ ଏଇଠାରେ ଆମର ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍ କି ଶିକ୍ଷକ ପ୍ରଶ୍ନୋତ୍ତର ପଦ୍ଧତିରେ ଶିକ୍ଷାଦାନ କରନ୍ତି। ଏଇଟା ଆମର ଶିଶୁ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ସହ ସମ୍ପର୍କିତ ନୁହଁ। ଠିକ୍ ଅଛି, ବାକି ଦେଖନ୍ତୁ, ଶିଶୁ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷକ ଶିକ୍ଷଣରେ ପଥ ପ୍ରଦର୍ଶକ ରୂପେ କାର୍ଯ୍ୟ କରିଥାନ୍ତି, ଅପସନ୍ ସେ ଠିକ୍ ଅଛି। ସିରେ ଦେଇଛି ଶିକ୍ଷାର୍ଥୀ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ ଥାଏ, ଠିକ୍ ଅଛି ଏଇଟା। ଡି ରହୁଛି ଶିକ୍ଷଣ ଶିଶୁର ଅନୁଭୂତି ଉପରେ ଆଧାରିତ, ତ ଅପସନ୍ ଡି ମଧ୍ୟ ଠିକ୍ ଅଛି। ତ ଏଠାରେ ବି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ, କେଉଁ ଉଦ୍ଦୀପକର ସ୍ୱତଃ ପ୍ରକ୍ରିୟା ଜାତ ହୋଇଥାଏ? ଅନୁବନ୍ଧିତ, ଅଣୁ ଅନୁବନ୍ଧିତ, ଯାନ୍ତ୍ରିକ, ସ୍ୱାଭାବିକ। ମାନେ କେଉଁ ଉଦ୍ଦୀପକର ସ୍ୱତଃ ମାନେ ପ୍ରତିକ୍ରିୟା ଜାତ ହୋଇଥାଏ? ତ ଏଇଠାରେ ଆମର ମାନେ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ସ ଡି, ସ୍ୱାଭାବିକ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଉଭୟ ପାଠ୍ୟ ଓ ସହପାଠ୍ୟ ଭିତ୍ତିକ ସଫଳତା ପରିମାପନ ନିମନ୍ତେ କେଉଁ ମୂଲ୍ୟାୟନ ପଦ୍ଧତି ଫଳପ୍ରଦ ଅଟେ? ଠିକ୍ ଅଛି, କ୍ୱେଶ୍ଚନ୍ସ କ'ଣ ପଚାରିଛି? ଉଭୟ ପାଠ୍ୟ ଓ ସହପାଠ୍ୟ ଭିତ୍ତିକ ସଫଳତା ପାଇଁ କୁହାଯାଉଛି। ଏ ରହୁଛି ଗଠନାତ୍ମକ, ବି ରହୁଛି ଆମର ସମ୍ବ୍ୟାପକ, ସି ରହିଛି ଅଭିଯୋଗ୍ୟତା, ଡି ରହୁଛି ନିଦାନାତ୍ମକ। ତ ଏଇଠାରେ ଆମର ସଠିକ୍ ଆନ୍ସର୍ ଆସିଯିବ ଅପସନ୍ସ ବି, ଯାହାକି ସମ୍ବ୍ୟାପକ। ଓକେ, ଆମର ସମ୍ବ୍ୟାପକ ବା ଆମର ଯାହାକି କମ୍ପ୍ରିହେନ୍ସିଭ୍ ଅଛି, ଆମର କମ୍ପ୍ରିହେନ୍ସିଭ୍ଟା ଆମର ଉଭୟ ପାଠ୍ୟ ସହପାଠ୍ୟ ବିଭିନ୍ନ ସଫଳତା ପରିମାପନ ପାଇଁ ଏଇ ମୂଲ୍ୟାୟନଟା ଫଳପ୍ରଦ ଅଟେ। ତ options B is correct answer. ଆମର ଯେଉଁ ରହୁଛି ଆମର ବୋଥ୍ କରିକୁଲାର ଆଣ୍ଡ କୋ କରିକୁଲାର ରହୁଛି, ତ ସବୁଠିର ପାଇଁ ଆମର ରହିବ କମ୍ପ୍ରିହେନ୍ସିଭ୍। ଆମର ଯେଉଁ ରହୁଛି CCE, continuous comprehensive ରହୁଛି, ତ ଆମର କ'ଣ CCEରେ ସମଗ୍ର ସବୁ ପ୍ରକାର ଥାଏ। ତ ଆମର ଏଠାରେ ଯେହେତୁ ବିରେ କମ୍ପ୍ରିହେନ୍ସିଭ୍ ଦେଇଛି, କମ୍ପ୍ରିହେନ୍ସିଭ୍ରେ ଆମର ବୋଥ୍ କରିକୁଲାର ଯିବ ଆଉ କୋ କରିକୁଲାର ମଧ୍ୟ ଯିବ। ନେକ୍ସଟ ହେଉଛି ଦେଖନ୍ତୁ, କେଉଁଟି ଶିକ୍ଷଣ ପରୀକ୍ଷଣର ଏକ ସାଧନୀ ନୁହେଁ? Not an educational testing tool କୁହାଯାଉଛି। ଏ ରହିଛି ପ୍ରଗତିପତ୍ର, ପ୍ରୋଗ୍ରେସ୍ କାର୍ଡ଼, ବିରେ ହେଉଛି ପ୍ରଶ୍ନଗୁଚ୍ଛ ଆମର କ୍ୱେଶ୍ଚନିୟର, ସିରେ ହେଉଛି ତନଖି ତାଲିକା ଚେକଲିଷ୍ଟ, ଡି ରହୁଛି ରେଟିଂ ସ୍କେଲ୍। ତ କେଉଁଟା ଆମର ଶୈକ୍ଷିକ ପରୀକ୍ଷଣର ଏକ ସାଧନୀ ନୁହଁ? ତ ଏଇଠାରେ ଆମର ଦେଖନ୍ତୁ ପ୍ରଗତିପତ୍ର, ଆମର ପ୍ରୋଗ୍ରେସ୍ କାର୍ଡ଼, ଏଇଟା ଆମର ଏକ ସାଧନୀ ନୁହଁ ବା not N educational ଯାହାକି ରହୁଛି ଆମର ମାନେ ଟେଷ୍ଟିଂ ଟୁଲ୍। ପ୍ରୋଗ୍ରେସ୍ କାର୍ଡ଼ଟା ଆମର ଟେଷ୍ଟିଂ ଟୁଲ୍ ନୁହଁ। ବାକି ଆମର କ୍ୱେଶ୍ଚନିୟର ହେଲା, ତାପରେ ଆମର ଚେକଲିଷ୍ଟ ହେଲା, ରେଟିଂ ସ୍କେଲ୍ ହେଲା, ଏଇ ସବୁ ଗୁଡ଼ାକ ଗୋଟେ ଗୋଟେ ସାଧନୀ। ତାପରେ ନେକ୍ସଟ ହେଉଛି ଦେଖନ୍ତୁ, ବ୍ୟକ୍ତିର ପ୍ରତିପତ୍ତି କେଉଁ ପ୍ରକାର ଅଭିପ୍ରେରଣା? ଠିକ୍ ଅଛି, ଆମର what type of motion is status of the individual? ଏ ରହୁଛି ଅନ୍ତଃ ଆମର ଇଣ୍ଟ୍ରିନ୍ସିକ୍, ବି ରହୁଛି ଏକ୍ସଟ୍ରିନ୍ସିକ୍, ସି ରହୁଛି ନ୍ୟାଚୁରାଲ, ଡି ରହୁଛି କଣ୍ଡିସନାଲ। ତ ଏଇଠାରେ ଆମକୁ ଯେହେତୁ କ୍ୱେଶ୍ଚନ୍ସ ପଚାରିଛି କେଉଁଟା ଆମର ପ୍ରତିପତ୍ତି ପ୍ରକାରର ଅଭିପ୍ରେରଣା ବା ସରି, ଆମକୁ ବ୍ୟକ୍ତିର ପ୍ରତିପତ୍ତି କେଉଁ ପ୍ରକାରର ଅଭିପ୍ରେରଣା କୁହାଯାଉଛି, ଆମର ମୋଟିଭେସନଟା କେଉଁ ପ୍ରକାରର ମାନେ କୁହାଯାଉଛି। ତ ଏଇଠାରେ ଆମର ମୋଟିଭେସନ୍ ମାନେ କ'ଣ? ଆମର ଅନ୍ତଃ ବା ଆମର ଭିତରରୁ ସେଇଟା କ୍ରିଏଟ୍ ହୋଇଥାଏ। ତ ଅପସନ୍ ସି ଆସିଯିବ ଅନ୍ତଃ ବା ଇଣ୍ଟ୍ରିନ୍ସିକ୍। ଓକେ, ଇଣ୍ଟ୍ରିନ୍ସିକ୍ ଆଉ ଏକ୍ସଟ୍ରିନ୍ସିକ୍ କ'ଣ? ମୁଁ ବହୁତ ଥର ଆପଣଙ୍କୁ ଇଣ୍ଟ୍ରିନ୍ସିକ୍ ଏକ୍ସଟ୍ରିନ୍ସିକ୍ କହିସାରିଛି। ଇଣ୍ଟ୍ରିନ୍ସିକ୍ ମାନେ ଯେଉଁଟାକି ଆମର ଅନ୍ତଃରୁ ଆତ୍ମାରୁ ଯେଉଁଟା କ୍ରିଏଟ୍ ହୋଇଥାଏ, ଯେଉଁ ମୋଟିଭେସନଟା, ସେଇଟା ହେଉଛି ଅନ୍ତଃ ବା ଇଣ୍ଟ୍ରିନ୍ସିକ୍। ତ ଅପସନ୍ ସି ଆସିଯିବ ଏଠାରେ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ହେଉଛି ଦେଖନ୍ତୁ, ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ ହେଉଛି ପ୍ରଶ୍ନପତ୍ର ପ୍ରସ୍ତୁତି ନିମନ୍ତେ ବ୍ଲୁପ୍ରିଣ୍ଟର ଉପଯୋଗ କରାଯାଇଥାଏ କାରଣ କ'ଣ? ବ୍ଲୁପ୍ରିଣ୍ଟ is used in ମାନେ preparing the questions papers because, ଆମେ କାହିଁକି ବ୍ଲୁପ୍ରିଣ୍ଟଟା ୟୁଜ୍ କରିଥାନ୍ତି କ୍ୱେଶ୍ଚନ୍ସ ପେପର୍ ତିଆରି ପାଇଁ? ଏରେ ରହୁଛି ଦେଖନ୍ତୁ, ପ୍ରଶ୍ନଗୁଡ଼ିକ ସହଜ ଓ ସରଳ ହୋଇଥାଏ, ଆମର the questions become easy and simple. ବି ରହୁଛି ବିଭିନ୍ନ ପ୍ରକାରର ପ୍ରଶ୍ନ ସ୍ଥାନ ପାଇଥାଏ, ଡିଫରେଣ୍ଟ ଟାଇପ୍ ଅଫ୍ ମାନେ questions find their place. C ରହୁଛି ମୂଲ୍ୟାୟନଗତ ବ୍ୟକ୍ତିନିଷ୍ଠତା ହ୍ରାସ ପାଏ, subjectivity is evaluation is reduced. D ରହୁଛି ମୂଲ୍ୟାୟନ ସହଜ ଓ ତ୍ରୁଟିଶୂନ୍ୟ ହୋଇଥାଏ, the evaluation becomes easy and error free. ତ ଆମେ କାହିଁକି ମାନେ ବ୍ଲୁପ୍ରିଣ୍ଟଟା ୟୁଜ୍ କରିଥାନ୍ତି ପ୍ରଶ୍ନପତ୍ର ଯେତେବେଳେ ତିଆରି କରିଥାନ୍ତି, ତ ବ୍ଲୁପ୍ରିଣ୍ଟଟା କାହିଁକି ୟୁଜ୍ କରିଥାନ୍ତି ବୋଲି କ୍ୱେଶ୍ଚନ୍ସ ପଚାରୁଛି। କାହିଁକି ନା ଦେଖନ୍ତୁ, different type of questions find their place. ଠିକ୍ ଅଛି, ବିଭିନ୍ନ ପ୍ରକାରର ପ୍ରଶ୍ନ ସ୍ଥାନ ପାଇଥାଏ ସେଇଠାରେ। ତ ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ସ ରହୁଛି ଦେଖନ୍ତୁ କି ଉକ୍ତି ଗୁଡ଼ିକ ପଢ଼ି ନିମ୍ନରେ ଦିଆଯାଇଥିବା ଠିକ୍ ଉତ୍ତରଟିକୁ ବାଛ। ଏରେ ଦେଇଛି ଆମର ସବୁ ବୁଦ୍ଧିମାନ ବ୍ୟକ୍ତି ସୃଜନଶୀଳ ଅଟନ୍ତି। ବିରେ ଦେଇଛି ସବୁ ସୃଜନଶୀଳ ବ୍ୟକ୍ତିମାନଙ୍କର ସଂକ୍ଷିପ୍ତ ଚିନ୍ତନ ଶକ୍ତି ଥାଏ। ତ ଦୁଇଟା ଷ୍ଟେଟମେଣ୍ଟ। ଫାର୍ଷ୍ଟ ଷ୍ଟେଟମେଣ୍ଟ, ସବୁ ବୁଦ୍ଧିମାନ ବ୍ୟକ୍ତି ସୃଜନଶୀଳ ଅଟନ୍ତି। ଓକେ, ତ ଦେଖନ୍ତୁ ଏଇଟା ଠିକ୍। ସବୁ ବୁଦ୍ଧିମାନ ବ୍ୟକ୍ତି ସୃଜନଶୀଳ ଅଟନ୍ତି କି ନାହିଁ? ତ ଅପସନ୍ ଏ ହେବ ନାହିଁ। ସବୁ ବୁଦ୍ଧିମାନ ବ୍ୟକ୍ତି ସୃଜନଶୀଳ ନୁହନ୍ତି। ତ ସବୁ ବୁଦ୍ଧିମାନ ସୃଜନଶୀଳ ଅଟନ୍ତି କୁହାଯାଇଛି। ତ ସବୁ ସୃଜନଶୀଳ ବ୍ୟକ୍ତି ବା ସବୁ ବୁଦ୍ଧିମାନ ବ୍ୟକ୍ତି ସୃଜନଶୀଳ ନୁହନ୍ତି, ଏଇଟା ହେବ ନାହିଁ, ଏଇଟା ଆମର ଭୁଲ ହେବ। ସେକେଣ୍ଡ, ସବୁ ସୃଜନଶୀଳ ବ୍ୟକ୍ତିମାନଙ୍କର ସଂକ୍ଷିପ୍ତ ଚିନ୍ତନ ଶକ୍ତି ଥାଏ। ଠିକ୍, ଆମର ସବୁ ସୃଜନଶୀଳ ବ୍ୟକ୍ତିମାନଙ୍କର ବିକ୍ଷିପ୍ତ ଚିନ୍ତନ ଶକ୍ତି ଥାଏ କୁହାଯାଇଛି, ସରି, ବିକ୍ଷିପ୍ତ ଚିନ୍ତନ ଶକ୍ତି ଥାଏ, ଏଇଟା ଠିକ୍ ରହୁଛି। ତ ଫାର୍ଷ୍ଟ ଭୁଲ, ସେକେଣ୍ଡ ଠିକ୍। ତ ଅପସନ୍ସ ବି ଆସିଯିବ correct answer. Okay, next ହେଉଛି ଦେଖନ୍ତୁ, ପ୍ରତିରୂପ ଗଠନ ନିମନ୍ତେ ମୁଖ୍ୟତଃ କେଉଁଟି ଆବଶ୍ୟକ? ଠିକ୍ ଅଛି, which is mainly required for model making? ତ ଆମର ପ୍ରତିରୂପ ଗଠନ ପାଇଁ କୁହାଯାଇଛି, ଏ ରହୁଛି ଅନୁକରଣ ପର୍ଯ୍ୟବେକ୍ଷଣ, ବିରେ ଦେଇଛି ଅଭିପ୍ରେରଣା ଅଭ୍ୟାସୀକରଣ, ସିରେ ଦେଇଛି ଅନୁକରଣ ପୁନର୍ବଳନ, ଡିରେ ଦେଇଛି ହସ୍ତଚକ୍ଷୁ ସମନ୍ୱୟ। ତ ପ୍ରତିରୂପ ଗଠନ ପାଇଁ କେଉଁଟା ଆବଶ୍ୟକ? ଠିକ୍ ଅଛି, ଆମର ମଡ଼େଲ ପାଇଁ କୁହାଯାଇଛି, ମଡ଼େଲ ମେକିଂ ପାଇଁ କେଉଁଟା ଦରକାର? ତ ଏଇଠାରେ ଆମର ଦେଖନ୍ତୁ ଚକ୍ଷୁ ଆଉ ମାନେ ହସ୍ତ ଓ ଚକ୍ଷୁ, ହ୍ୟାଣ୍ଡ ଆଣ୍ଡ I coordination. ତ ଅପସନ୍ ଡି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ହେଉଛି ପାଭଲଭଙ୍କ ପରୀକ୍ଷଣରେ କେଉଁଟି ଏକ ଅନୁବନ୍ଧିତ ଉଦ୍ଦୀପକ? ତ ଆମର ଦେଖନ୍ତୁ ଯେଉଁ ରହୁଛି ପାଭଲଭଙ୍କ ପରୀକ୍ଷଣରେ କେଉଁଟା ଅନୁବନ୍ଧିତ ଉଦ୍ଦୀପକ ବୋଲି କୁହାଯାଉଛି? କେବଳ ମାଂସ, ମାଂସ ପ୍ଲସ୍ ଘଣ୍ଟା, ତାପରେ ଆମର ସିରେ ଦେଇଛି ଲାଳ ସଂରକ୍ଷଣ, ଡି ଦେଇଛି କେବଳ ଘଣ୍ଟା। ତ ପାଭଲଭଙ୍କର ପରୀକ୍ଷଣରେ କେଉଁଟା ଅନୁବନ୍ଧିତ ଉଦ୍ଦୀପକ? ତ କେବଳ ଆସିଯିବ ଘଣ୍ଟା, only bell. Options D is correct answer. Next question ହେଉଛି which is not associated with Gestalt theory?
ଠିକ୍ ଅଛି। ତ କିଏ ଗେଷ୍ଟାଲ୍ଟଙ୍କ ମତବାଦ ସହ ସମ୍ପୃକ୍ତ ନୁହନ୍ତି ବୋଲି ପଚାରୁଛି। ଏ ରହୁଛି ସ୍କିନର, ବି ରହୁଛି କୋଫ୍କା, ସି ରହୁଛି ଲିଭିନ୍, ଡି ରହୁଛି କୋହଲର। ତ ଏଇ କ୍ୱେଶ୍ଚନ୍ସ ମଧ୍ୟ ପ୍ରିଭିୟସ୍ ଇୟର ରିପିଟେଡ୍ କ୍ୱେଶ୍ଚନ୍ସ, repeat ହୋଇକି ଆସିଛି। ତ ପ୍ରିଭିୟସ୍ ଇୟର ଗୋଟେ କ୍ୱେଶ୍ଚନ୍ସରେ ଏଇ କ୍ୱେଶ୍ଚନ୍ସଟା ଆସିଥିଲା। ତ ଆପଣଙ୍କର କ୍ୱେଶ୍ଚନ୍ସ ପଚାରିଛି କି ଗେଷ୍ଟାଲ୍ଟଙ୍କ ମତବାଦ ସହ ସମ୍ପୃକ୍ତ ନୁହଁ। ତ ଏଇଠାରେ ଆମର ଯାହାକି ସ୍କିନର ଆସିଯିବ correct answer, not associated with Gestalt theory. Next questions ହେଉଛି, କେଉଁଟି ଅନ୍ତର୍ନିବେଶୀ ଶିକ୍ଷାର ଉଦ୍ଦେଶ୍ୟ? ତ ଆମକୁ କ୍ୱେଶ୍ଚନ୍ସ କ'ଣ ପଚାରୁଛି? ଆମର ଇନକ୍ଲୁସିଭ୍ ଏଜୁକେସନ୍ ସହ ବା ଆମର ଅନ୍ତର୍ନିବେଶୀ ଶିକ୍ଷାର କେଉଁଟା ଉଦ୍ଦେଶ୍ୟ ପଚାରୁଛି। ଏରେ ରହୁଛି ଦେଖନ୍ତୁ ଆମର ସମ୍ବଳ ଶିକ୍ଷକ ତାଲିମ ଉପରେ ଗୁରୁତ୍ୱ, ବିରେ ରହୁଛି ସବୁ ବର୍ଗର ଶିକ୍ଷାର୍ଥୀମାନଙ୍କ ଶିକ୍ଷା ଉପରେ ଗୁରୁତ୍ୱ, ସି ରହୁଛି ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ଶିକ୍ଷା ଉପରେ ଗୁରୁତ୍ୱ, ଡିରେ ରହୁଛି ସ୍ୱତନ୍ତ୍ର ଶିକ୍ଷା ଉପରେ ଗୁରୁତ୍ୱ। ତ ଅନ୍ତର୍ନିବେଶୀ ଶିକ୍ଷାର ଉଦ୍ଦେଶ୍ୟ କ'ଣ? ତ ଦେଖନ୍ତୁ, ଅନ୍ତର୍ନିବେଶୀ ଶିକ୍ଷା ମାନେ ଆମର ଇନକ୍ଲୁସିଭ୍ ଏଜୁକେସନ୍ କ'ଣ? ଇନକ୍ଲୁସିଭ୍ ଏଜୁକେସନ୍ରେ ସବୁ ବର୍ଗର ଶିକ୍ଷାର୍ଥୀ ଉପରେ ଗୁରୁତ୍ୱ, ସବୁ ବର୍ଗର ଶିକ୍ଷାର୍ଥୀମାନଙ୍କୁ ସମାନ ସୁବିଧା, ସମାନ ସୁଯୋଗ, ସମାନ ଶିକ୍ଷା ସବୁକିଛି ଦିଆଯିବ। ସେଇଟା ହେଉଛି ଆମର ଇନକ୍ଲୁସିଭ୍ ଏଜୁକେସନ୍। ସମସ୍ତେ ମିଶି ଗୋଟିଏ ଠାରେ ପାଠ, ଗୋଟିଏ ଜାଗାରେ ମିଶି ପାଠ ପଢ଼ିବେ ସବୁ ବର୍ଗର ଶିକ୍ଷାର୍ଥୀମାନେ। ଆମର ଅପସନ୍ ସେଇଠାରେ ବି ଆସିଯିବ କରେକ୍ଟ ଆନ୍ସର୍ କି ସବୁ ବର୍ଗର ଶିକ୍ଷାର୍ଥୀମାନଙ୍କ ଶିକ୍ଷା ଉପରେ ଗୁରୁତ୍ୱ, ସେଇଟା ହେଉଛି ଆମର ଇନକ୍ଲୁସିଭ୍ ଏଜୁକେସନ୍ ବା ଅନ୍ତର୍ନିବେଶୀ ଶିକ୍ଷାର ଉଦ୍ଦେଶ୍ୟ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଦେଖନ୍ତୁ, କେଉଁ ଶିକ୍ଷା ବ୍ୟବସ୍ଥାରେ ଉଭୟ ନିୟମିତ ଓ ସମ୍ବଳ ଶିକ୍ଷକ ଶିକ୍ଷାଦାନ କରିଥାନ୍ତି? ଉଭୟ ରେଗୁଲାର ଆଣ୍ଡ ଆମର ରିସୋର୍ସ ଟିଚର, ଠିକ୍ ଅଛି। ନିୟମିତ ରେଗୁଲାର ଆଣ୍ଡ ସମ୍ବଳ ଶିକ୍ଷକ, ରିସୋର୍ସ ଟିଚର୍ସ ଦୁଇଟି ଯାକ ଆମର ମାନେ ଶିକ୍ଷାଦାନ କରିଥାନ୍ତି ବୋଲି ପଚାରୁଛି କେଉଁ ଶିକ୍ଷା ବ୍ୟବସ୍ଥାରେ। ତ ଏରେ ରହୁଛି ଆମର ସ୍ୱତନ୍ତ୍ର ଶିକ୍ଷା, ବି ରହୁଛି ଅନ୍ତର୍ନିବେଶୀ ଶିକ୍ଷା, ସି ରହୁଛି ସମନ୍ୱିତ ଶିକ୍ଷା, ଡି ରହୁଛି ଅଣ ଆନୁଷ୍ଠାନିକ ଶିକ୍ଷା। ଆମର special education, inclusive education, integrated education, non formal education, ମାନେ ଉଭୟ ଆମର ରେଗୁଲାର ଆଣ୍ଡ ରିସୋର୍ସ ଟିଚର୍ସ ଦୁଇଟା ଯାକ ଆମର ଶିକ୍ଷାଦାନ କରିଥାନ୍ତି ବୋଲି କ୍ୱେଶ୍ଚନ୍ସ ପଚାରୁଛି। ତ ଆମର କ'ଣ ସମନ୍ୱିତ ଶିକ୍ଷା ମାନେ ଆମର ଇଣ୍ଟିଗ୍ରେଟେଡ୍ ଏଜୁକେସନ୍। ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ରେ ଆମର ଉଭୟ resource teacher and regular teacher ଦୁଇଟା ଯାକ ଆମର ଶିକ୍ଷାଦାନ କରିଥାନ୍ତି। ତ ଆମର ସମନ୍ୱିତ ଶିକ୍ଷା ବ୍ୟବସ୍ଥାରେ ତ ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ହେଉଛି, କେଉଁଟି ବୁଦ୍ଧ୍ୟାଙ୍କ ନିର୍ଣ୍ଣୟ କରିବାର ସୂତ୍ର? ତ ଦେଖନ୍ତୁ, ଫାର୍ଷ୍ଟ ଷ୍ଟାର୍ଟିଂରୁ ଏଇ କ୍ୱେଶ୍ଚନ୍ସଟା ମୁଁ ଆପଣଙ୍କୁ କହିଥିଲି, ଯେଉଁ ଆଇକ୍ୟୁର କ୍ୱେଶ୍ଚନ୍ସ ଆସିଛି କି ବୁଦ୍ଧ୍ୟାଙ୍କ ନିର୍ଣ୍ଣୟ କରିବାର ସୂତ୍ର କେଉଁଟା? ଏରେ ରହିଛି MA by CA into 100, ମାନେ mental age by chronological age into 100। ବିରେ ରହୁଛି chronological age into, sorry, chronological age by mental age into 100। ସିରେ ରହୁଛି mental age by 100 into chronological age। D ରହୁଛି chronological age by 100 into mental age। ତ ଆମର IQ ବା ଆମର ବୁଦ୍ଧ୍ୟାଙ୍କ, ଆଇକ୍ୟୁର ଫର୍ମୁଲା କ'ଣ? Mental age divided by chronological age into 100। ତ ମୁଁ କହୁଥିଲି ଆପଣଙ୍କୁ, ବାରମ୍ବାର କହୁଛି କି ଆପଣଙ୍କର ଆଇକ୍ୟୁର କ୍ୱେଶ୍ଚନ୍ସ ଆସୁଛି। ଦେଖନ୍ତୁ, ଆପଣଙ୍କର 2016ରେ ଆଇକ୍ୟୁର ଦୁଇଟା କ୍ୱେଶ୍ଚନ୍ସ ଆସିଛି, ଠିକ୍ ଅଛି। ଫର୍ମୁଲା ବେଲେ ବେଲେ ଆପଣଙ୍କୁ ଏ ଫର୍ମୁଲାକୁ ନେଇ ମଧ୍ୟ କ୍ୱେଶ୍ଚନ୍ସ ଆସିପାରେ କି ଆପଣଙ୍କୁ ଏଠାରେ ମାନେ IQ ବାହାର କରିବା ପାଇଁ କୁହାଯିବ, ମେଣ୍ଟାଲ ଏଜ୍ ଦିଆଯାଇଥିବ, କ୍ରୋନୋଲୋଜିକାଲ ଏଜ୍ ଦିଆଯାଇଥିବ, ତ ଆପଣଙ୍କୁ ସେଇଠାରେ ବୁଦ୍ଧ୍ୟାଙ୍କ କେତେ ବା IQ କେତେ ବୋଲି ପଚାରିପାରେ। ବେଲେ ବେଲେ କ୍ୱେଶ୍ଚନ୍ସରେ ବୁଲେଇ ବଙ୍କେଇ ଆସେ, ଆପଣଙ୍କୁ IQ ଦିଆଯାଇଥିବ, ମେଣ୍ଟାଲ ଏଜ୍ ଦିଆଯାଇଥିବ, କ୍ରୋନୋଲୋଜିକାଲ ଏଜ୍ କେତେ ବୋଲି ମଧ୍ୟ କ୍ୱେଶ୍ଚନ୍ସ ଆସିପାରେ। ତ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି formula IQ equal to mental age by chronological age into 100। ତ ଏଇ ମେଣ୍ଟାଲ ଏଜ୍, ଏଇ ଫର୍ମୁଲାଟା କିଏ ଦେଇଥିଲେ? ତ ଏଇ ଫର୍ମୁଲାଟା ଥିଲା ବିନେଟ୍ସଙ୍କର, ଠିକ୍ ଅଛି। ତ ଏଇଠାରେ ଆମର ଅପସନ୍ ସି ଆସିଯିବ correct answer, mental age by chronological age into 100, ମାନସିକ ବୟସ ବାଇ ପ୍ରକୃତ ବୟସ ଇଣ୍ଟୁ 100। ପରବର୍ତ୍ତୀ କ୍ୱେଶ୍ଚନ୍ସ 27ରେ ରହୁଛି ଦେଖନ୍ତୁ, ଜଣେ ବ୍ୟକ୍ତିର ମାନସିକ ବୟସ ଓ ପ୍ରକୃତ ବୟସ ସମାନ ହେଲେ ସେ କେଉଁ ଶ୍ରେଣୀଭୁକ୍ତ ହେବ? ଦେଖନ୍ତୁ, ମେଣ୍ଟାଲ ଏଜ୍ ଆଉ ତା'ର କ୍ରୋନୋଲୋଜିକାଲ ଏଜ୍, ମାନେ ମନେକର ଫର୍ ଏକ୍ଜାମ୍ପଲ୍ ନେବା, ଗୋଟିଏ ବ୍ୟକ୍ତିର ମାନସିକ ବୟସ 7 ଅଛି, ତା'ର ପ୍ରକୃତ ବୟସ ମଧ୍ୟ 7 ଅଛି, ଇଣ୍ଟୁ 100, ତା'ର IQ କେତେ ହେବ? 100 ହେବ। ମନେ ରଖନ୍ତୁ, ଯେତେବେଳେ ବି ପ୍ରକୃତ ବୟସ ଆଉ ମାନସିକ ବୟସ ପ୍ରକୃତ ବୟସ ସମାନ ହୁଏ, ତା'ର IQ ସବୁବେଳେ 100 ହେବ, ଠିକ୍ ଅଛି। ମେଣ୍ଟାଲ ଏଜ୍, ତାର ମାନସିକ ବୟସ ପ୍ରକୃତ ବୟସ ସମାନ ହେଲେ ତାର IQ 100 ହୋଇଥାଏ। ତ ଯଦି IQ 100 ମାନେ ସେ କେଉଁ ଶ୍ରେଣୀଭୁକ୍ତ କହିବା ଆମେ? ଅତି ବୁଦ୍ଧି ସମ୍ପନ୍ନ, ଶ୍ରେଷ୍ଠ ବୁଦ୍ଧି ସମ୍ପନ୍ନ, ସାଧାରଣ ବୁଦ୍ଧି ସମ୍ପନ୍ନ, ଅସାଧାରଣ ବୁଦ୍ଧି ସମ୍ପନ୍ନ। ତ ତାର ଯଦି IQ ଯଦି 100 ରହୁଛି, 90ରୁ ମନେକର ଦେଖନ୍ତୁ 90ରୁ 110, ଠିକ୍ ଅଛି, 90ରୁ 110 ଯଦି ରହୁଛି, ଆମେ ତାକୁ କେଉଁ ଶ୍ରେଣୀଭୁକ୍ତ କହିପାରିବା? ସେମାନେ ହେଉଛନ୍ତି ଯାହାକି ସାଧାରଣ ବୁଦ୍ଧି ସମ୍ପନ୍ନ, ପିଲାଟା ଠିକ୍ଠାକ୍ ଅଛି ବୋଲି ଆମେ କହିପାରିବା, ଏଭାରେଜ୍ ଇଣ୍ଟେଲିଜେନ୍ସ। ତ ସାଧାରଣ ବୁଦ୍ଧି ସମ୍ପନ୍ନ, ଅପସନ୍ ସେଇଠାରେ ସି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ହେଉଛି, କେଉଁଟି ଶିକ୍ଷା ମନୋବିଜ୍ଞାନ ପରିସରଭୁକ୍ତ ନୁହଁ?
ଏରେ ରହୁଛି ଦେଖନ୍ତୁ, ବ୍ୟକ୍ତିର ଆଚରଣ କିପରି ହେବା ଉଚିତ ଅନୁଧ୍ୟାନ କରିବା। ବିରେ ରହୁଛି ବ୍ୟକ୍ତିର ସ୍ୱାଭାବିକ ଆଚରଣ ଅନୁଧ୍ୟାନ କରିବା। ସିରେ ରହୁଛି ବ୍ୟକ୍ତିର ମାନେ ସଚେତନ ଆଚରଣ ଅନୁଧ୍ୟାନ କରିବା। ଡିରେ ରହୁଛି ବ୍ୟକ୍ତିର ଅବଚେତନ ଆଚରଣ ଅନୁଧ୍ୟାନ କରିବା। ତ କେଉଁଟା ଆମର ଶିକ୍ଷା ମନୋବିଜ୍ଞାନ ପରିସରଭୁକ୍ତ ନୁହଁ? ତ ଅପସନ୍ ସେ ଆସିଯିବ କି ବ୍ୟକ୍ତିର ଆଚରଣ କିପରି ହେବା ସେଇଟା ଅନୁଧ୍ୟାନ କରିବା ଆମର ଶିକ୍ଷା ମନୋବିଜ୍ଞାନ ସମ୍ମତ ବା ଶିକ୍ଷା ମନୋବିଜ୍ଞାନ ପରିସରଭୁକ୍ତ ନୁହଁ। ବାକି ଦେଖନ୍ତୁ, ଶିଶୁର ସ୍ୱାଭାବିକ ଆଚରଣ ଅନୁଧ୍ୟାନ କରିବା, ବ୍ୟକ୍ତିର ସଚେତନ ଆଚରଣ ଅନୁଧ୍ୟାନ କରିବା, ତାପରେ ଅବଚେତନ ଆଚରଣ ଅନୁଧ୍ୟାନ କରିବା, ଆମର ବିହେଭିଅର ସବୁଗୁଡ଼ାକ ଆମର ଯାହାକି ଶିଶୁ ମନୋବିଜ୍ଞାନ ପରିସରଭୁକ୍ତ ଅଟେ। ଠିକ୍ ଅଛି, ତ ଏଇଠାରେ ଆମର ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍, ଯେହେତୁ ନୁହଁ ବୋଲି ପଚାରୁଛି। ନେକ୍ସଟ ହେଉଛି ଦେଖନ୍ତୁ, ଶିଶୁର ବିକାଶ ଧାରା କିପରି ଗତି କରିଥାଏ? ସରଳରୁ ଜଟିଳ, ବିରେ ରହୁଛି ଜଟିଳରୁ ସରଳ, ଫ୍ରମ୍ କମ୍ପ୍ଲେକ୍ସ ଟୁ ସିମ୍ପଲ୍। ସିରେ ରହୁଛି ନିର୍ଦ୍ଦିଷ୍ଟରୁ ସାଧାରଣ, from specific to general. D ରହୁଛି ସାଧାରଣରୁ ନିର୍ଦ୍ଦିଷ୍ଟ, ଫ୍ରମ୍ ଜେନେରାଲ ଟୁ ସ୍ପେସିଫିକ୍। ତ ଶିଶୁର ବିକାଶ ଧାରା ବା how does the child developmental process proceed? ତ ତା'ର ଡେଭଲପମେଣ୍ଟାଲ ପ୍ରୋସେସ୍ କିପରି ପ୍ରୋସିଡ୍ ହୋଇଥାଏ? ସବୁବେଳେ ତା'ର ଜେନେରାଲ ଟୁ ସ୍ପେସିଫିକ୍ ହୋଇଥାଏ। ଓକେ, ଶିଶୁର ବିକାଶ ଧାରା ସବୁବେଳେ ସାଧାରଣରୁ ନିର୍ଦ୍ଦିଷ୍ଟ ଆଡ଼କୁ ଗତି କରିଥାଏ। ତ ଅପସନ୍ ସେଠାରେ ଡି ଆସିଯିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, ଯାହାକି ଶେଷ ପ୍ରଶ୍ନ ରହୁଛି। ଦେଖନ୍ତୁ, ଉକ୍ତି ଗୁଡ଼ିକ ପଢ଼ି ନିମ୍ନରେ ଦିଆଯାଇଥିବା ଠିକ୍ ଉତ୍ତରଟି ବାଛ। ତ ଅପସନ୍ସ ଯାହାକି ଦେଖନ୍ତୁ, ଷ୍ଟେଟମେଣ୍ଟ ଗୁଡ଼ାକ ଦେଖିନେବା। ଫାର୍ଷ୍ଟ ଦେଇଛି, ଆଦ୍ୟ ବାଲ୍ୟାବସ୍ଥାରେ ଶାରୀରିକ ବିକାଶ ସମଭାବରେ ଘଟିଥାଏ। ସେକେଣ୍ଡ ବିଟ୍ ଦେଇଛି କି ପ୍ରାନ୍ତ ମାନେ ବାଲ୍ୟାବସ୍ଥାରେ ଶାରୀରିକ ବିକାଶ ମନ୍ଥର ଗତିରେ ଘଟିଥାଏ। ମାନେ ଆମର ଫାର୍ଷ୍ଟ ଷ୍ଟେଟମେଣ୍ଟ ଆଉ ସେକେଣ୍ଡ ଷ୍ଟେଟମେଣ୍ଟ, କେଉଁ ଷ୍ଟେଟମେଣ୍ଟ ଠିକ୍, କେଉଁ ଷ୍ଟେଟମେଣ୍ଟ ଭୁଲ? ଦେଖନ୍ତୁ, ଫାର୍ଷ୍ଟ ଯେହେତୁ ଦିଆଯାଇଛି କି ଆଦ୍ୟ ବାଲ୍ୟାବସ୍ଥାରେ ଶାରୀରିକ ବିକାଶ ସମ ଭାବରେ ଘଟିଥାଏ, ଠିକ୍ ଅଛି, ତ ଆମର ଏଇଟା କ'ଣ ଠିକ୍ ଅଟେ। ଆମର ଆଦ୍ୟ ବାଲ୍ୟାବସ୍ଥାରେ ଶାରୀରିକ ବିକାଶଟା ସମ ଭାବରେ ଘଟିଥାଏ, ତ ଆମର ଠିକ୍ ଅଟେ। ଅପସନ୍ ସି ଆମର କରେକ୍ଟ ବା ସରି, ଆମର first bit correct. Second bit ଆମର ସେକେଣ୍ଡ ଷ୍ଟେଟମେଣ୍ଟ, ପ୍ରାନ୍ତ ବାଲ୍ୟାବସ୍ଥାରେ ଶାରୀରିକ ବିକାଶ ମନ୍ଥର ଗତିରେ ଘଟିଥାଏ, ଠିକ୍ ଅଛି। ଆମର ଦେଖନ୍ତୁ, ଯେଉଁ ଲେଟର ଚାଇଲ୍ଡହୁଡ଼ ରହିଲା, ଲେଟର ଚାଇଲ୍ଡହୁଡ଼ରେ ଆମର ଯାହାକି ଡେଭଲପମେଣ୍ଟଟା ମନ୍ଥର ଗତିରେ ଆମର ଯାହାକି ସ୍ଲୋ ମୋସନରେ ହୋଇଥାଏ। ତ ଏଇଟା ମଧ୍ୟ ଆମର ଏଇ ଷ୍ଟେଟମେଣ୍ଟଟା ମଧ୍ୟ ଠିକ୍ ଅଛି। ତ ଫାର୍ଷ୍ଟ ଷ୍ଟେଟମେଣ୍ଟ, ସେକେଣ୍ଡ ଷ୍ଟେଟମେଣ୍ଟ ଠିକ୍। ମାନେ ଦେଖନ୍ତୁ, ଆମର ଅପସନ୍ ସେଠାରେ ବି ଆସିଯିବ, ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ବିଟ୍ ଠିକ୍। ତ ବି is correct answer. ଏଠି ଆପଣମାନଙ୍କୁ ଗୋଟିଏ ହୋମୱାର୍କ ରହିଲା କି ଜଣେ ବ୍ୟକ୍ତିର ମାନସିକ ବୟସ, ଠିକ୍ ଅଛି, ମାନସିକ ବୟସ ମାନେ କ'ଣ? Chronological age. Chronological age ଦେଇଛି 20 ଇୟର୍ସ, ଓକେ। ଆଉ ତା'ର ମେଣ୍ଟାଲ ଏଜ୍, ମେଣ୍ଟାଲ ଏଜ୍ ମାନେ କ'ଣ? ସେ ପିଲାଟି 20 ବର୍ଷର, କିନ୍ତୁ ତା'ର ବୁଦ୍ଧି 16 ବର୍ଷ ଭଳିଆ, ଠିକ୍ ଅଛି। ତା'ର କ୍ରୋନୋଲୋଜିକାଲ ଏଜ୍, ପ୍ରକୃତ ବୟସ 20 ବର୍ଷ, ତା'ର ମାନସିକ ବୟସ ବା ମେଣ୍ଟାଲ ଏଜ୍ଟା 16 ବର୍ଷ, ଠିକ୍ ଅଛି। ପିଲାଟା 20 ବର୍ଷର, ତାର ବୟସ ମାନେ ତାର ବୟସ 20 ବର୍ଷ ହେଲେ ତାର ବୁଦ୍ଧି 16 ବର୍ଷ ଭଳିଆ। ତ ଏଇଠାରେ IQ କେତେ ହେବ? ଠିକ୍ ଅଛି, IQ କେତେ ହେବ ଆଉ ପିଲାଟି କେଉଁ ପ୍ରକାରର ବା କେଉଁ ବୁଦ୍ଧି ସମ୍ପନ୍ନ ବା ଆମେ କହିପାରିବା କେଉଁ ଶ୍ରେଣୀଭୁକ୍ତ ହେବ ପିଲାଟି, ଠିକ୍ ଅଛି। ତ ଏ ଦୁଇଟି, ମାନେ ଏ ଦୁଇଟା ପିଲାଟା ତାର IQ ବାହାର କରିବେ ଆଉ IQ ଯେତେ ହେବ, IQକୁ ଦେଖିକି ପିଲାଟା କେଉଁ ଶ୍ରେଣୀରେ ଅନ୍ତର୍ଭୁକ୍ତ କରାଯିବ, ତ ସେଇଟା ଆପଣଙ୍କ ପାଇଁ ରହିଲା ହୋମୱାର୍କ। ନିଶ୍ଚିତ ଭାବରେ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ବି ଆଜିର କ୍ଲାସ୍ରେ କିଛି ଡାଉଟ୍ ରହୁଛି, କିଛି ବି କ୍ୱେଶ୍ଚନ୍ ଆନ୍ସର୍ସରେ ତ୍ରୁଟି ରହୁଛି, ଆପଣମାନେ ଚାହିଁଲେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। କ୍ଲାସ୍ଟି ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ହାଇପ୍ ଆଣ୍ଡ ଲାଇକ୍ କରିବାକୁ ଜମା ଭୁଲିବେ ନାହିଁ। ଏ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହିଭଳି ଅପଡ଼େଟ୍ ମାନେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ କ୍ଲାସ୍ରେ ଆଉ ଗୋଟିଏ ଭିଡ଼ିଓ ସହିତ। ଧନ୍ୟବାଦ।